ଏ ତ ପ୍ରଥମ ଥର ଇଲେକ୍ସନ୍ ପରେ ଆସିଲି। ଓଥ୍ ନେବା ଆଗରୁ ମୁଁ କହିଲି ମୁଁ ମୋ ଡିଷ୍ଟ୍ରିକ୍ଟ ରାଉରକେଲା ଚାରିଆଡ଼େ ବୁଲିକି ଗଲା ପରେ ଓଥ୍ ନେବି ବୋଲି ଏଥିପାଇଁ ଆସିଛି। ପ୍ରୋବ୍ଲେମ୍ ଚାରିଆଡ଼େ ଅଛି। ଜୁଏଲ ବାବୁ ଅଛନ୍ତି, ଆଉ ଯିଏ ବି ମୋର କଥାବାର୍ତ୍ତା ହେଇଛି, ଆମେ ଡିସାଇଡ଼୍ କରୁଛୁ ଯାହା ଯାହା ତାକୁ ନୋଟ୍ ଡାଉନ୍ କରିବୁ ଆଉ ଯାହା କରିବୁ ମିଶିକି ଆମେ ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରିବୁ।
ଦୀର୍ଘ ଦିନ ହେଲା ଗୋଟିଏ ଜିନିଷ ସବ୍ ଡିଭିଜନ ପାଇଁ
ଲାଗିଛନ୍ତି ଆଜ୍ଞା, ସବ୍ ଡିଭିଜନ ନାହିଁ।
ଆମେ ଦିଲ୍ଲୀପ ଭାଇ ଆସିଲେ ଆମେ
ଚେଷ୍ଟା କରିବା, ତାକୁ ଚେଷ୍ଟା କରିବା। ଟିକେ ଟିକେ ଇଏ ସରିଯାଉ, ତାକୁ ଆରାମରେ ଟିକେ ଆସିବ, ମୋ ସାଙ୍ଗରେ କହିବେ। ଏ ଭିଡ଼ ଭଡ଼କାରେ ବୁଲି ବି ଯିବି, ଆସିବେ, କଥାବାର୍ତ୍ତା କରିବେ।
ବାବୁଙ୍କର ରାଜ୍ୟସଭା ସାଂସଦ ଆକାରରେ ବିଜୟ ହେଲା ପରେ ଆଜି ପ୍ରଥମ ଥର କରି ଆମର ରାଉରକେଲା ଏବଂ ରାଜଗାଙ୍ଗପୁର ତାଙ୍କର ଗସ୍ତ ହେଉଛି। ଆଉ ସେଥିରେ ପ୍ରବଳ ଜନସମାଗମ, ବହୁତ ଉତ୍ସାହର ସହିତ କାର୍ଯ୍ୟକର୍ତ୍ତାମାନେ ସ୍ୱାଗତ କରିଛନ୍ତି। ଆଉ ମୁଁ ଦିଲ୍ଲୀପ ବାବୁଙ୍କୁ ବଧାଇ ଦେଉଛି, କଂଗ୍ରାଚୁଲେସନ୍। ଆଉ ସେ ନିଶ୍ଚିତ ଭାବରେ ବଢ଼ିଆ ଭାବରେ କାମ କରିକିରି ତାଙ୍କର ଟେନିୟର ପୁରା କରିବେ। ସେମିତି ବି ସେ ତାଙ୍କର କାମ କରିବାରେ ମାହିର ଲୋକ ଏବଂ ଭଲ ସବୁବେଳେ ପରଫର୍ମାନ୍ସ ଦେଖେଇଛନ୍ତି। ଏଇଥର ଆହୁରି ବଢ଼ିଆ ଭାବରେ କରିବେ। ଆମେ ଦୁହେଁ ମିଶିକିରି ଜିଲ୍ଲାର ସର୍ବାଙ୍ଗୀନ ବିକାଶ କେମିତି ହେବ ସେଥିପାଇଁ କାମ କରିବୁ।
ଆପଣ ଦୁଇ ଜଣ ହେଲେ, ଆମର ଜଣେ ସାଂସଦ ଥିଲେ, ଆଉ ଜଣେ ସାଂସଦ।
ବିଲକୁଲ, ଏଇଟା ବଢ଼ିଆ ହେଲା। ଏଇଟା ଡବଲ ଇଞ୍ଜିନ୍ର ଡବଲ, ମାନେ ଇଞ୍ଜିନ୍ର ଡବଲ ଡବଲ ହେଲା।
ସୁନ୍ଦରଗଡ଼ ତ ବିକାଶ
ନିଶ୍ଚିତ ନିଶ୍ଚିତ ହେବ, ଡବଲ ହେବ, ନିଶ୍ଚିତ ହେବ। Thank you, thank you. ଚାଲ ଯାଅ।